ଦେଖନ୍ତୁ, ଆମର PR high school ବଲାଙ୍ଗୀରରେ ପିଟି ଟିଚର ଜଣେ ଅଛନ୍ତି ସୌରଭ ପ୍ରଧାନ ବୋଲି, ପୁଇଁତଲା ଏରିଆର, ପୁଇଁତଲାର। ସିଏ ତାଙ୍କ ଏଗେନଷ୍ଟରେ ଜଣେ ଲେଡି, ଯିଏକି ତାଲପାଲିପଡ଼ାର, ସେ ରିପୋର୍ଟ କରିଛନ୍ତି ଯେ ଗୋଟେ ଲାଷ୍ଟ ୱାନ୍ ଇୟର ହେଲା ତାଙ୍କ ସହିତ ସମ୍ପର୍କ ରହିଛି ଏବଂ ସିଏ ତାକୁ ମ୍ୟାରେଜ କରିବେ ବୋଲି କହିକିରି ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଏବଂ ତାକୁ ଯେତେବେଳେ ମ୍ୟାରେଜ କରିବା ପାଇଁ ଯେତେବେଳେ ସେ ଲାଷ୍ଟ ଗୋଟେ ମାସ ପୂର୍ବରୁ କହିଥିଲେ, ସେତେବେଳେ ସିଏ ତାକୁ ମନା କରୁଛନ୍ତି ଏବଂ ମନା କରିକି ବର୍ତ୍ତମାନ ଫେରାଇ ଦେଇଛନ୍ତି। ତ ସେଥିରେ ସେଇ କନସର୍ନରେ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ ଥାନା case number 177 under section 493, 417, 506, 294 ଆଇପିସିରେ case registration ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ସେଟା ତାର ଏଜ୍ ପର୍ ଲ ତାର ଏଭିଡେନ୍ସ ଯେତେ ଯାହା ଆସିବ, ସେଇ ହିସାବରେ ଲିଗାଲ ଆକ୍ସନ ତାର ଏଗେନଷ୍ଟ ନିଆହେବ।
ଅଭିଯୁକ୍ତ ଶିକ୍ଷକ ଏବେ କୋଉଠି?
ବର୍ତ୍ତମାନ ସେ ଫେରାର ଅଛନ୍ତି, କିନ୍ତୁ ସେଇ ଇଏରେ ସେ ଯେତେବେଳେ ଏ ରିପୋର୍ଟଟା ଦେଲେ, ସେତେ ରିପୋର୍ଟ ଦେବା ପୂର୍ବରୁ ସେ ଲେଡି ଯୋଉ ଦେଇଥିଲେ, ସେଥିରେ ସେ ତାକୁ ଡକା ହେଇଥିଲା, ଖବର କରାହେଇଥିଲା ଆସିବା, ଥାନାକୁ ଆସିବା ପାଇଁ। କିନ୍ତୁ ସେ ଥାନାକୁ ନ ଆସିକିରି ଗାଁରୁ ବାହାରିକି ଥାନାକୁ ଆସିବା ରାସ୍ତାରେ ସେ କୁଆଡ଼େ ଫେରାର ହେଇଯାଇଛନ୍ତି, ଆସିନାହାନ୍ତି। ତ ସେଥିରେ ସେ ପୁଇଁତଲା ଥାନାରେ ବି ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି ଯେ ମୋ ପୁଅକୁ କିଏ ନେଇଯାଇଛି ବୋଲି। ତ ସେଇ କନସର୍ନରେ ବି ଆମର ପୁଇଁତଲା ଥାନାରେ ଗୋଟେ କେସ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ସେ ପିଲା କୋଉଠି ଅଛି, ଆମେ ତାର ସେ ଟିଚର ଯିଏ ଅଛନ୍ତି କୋଉଠି ଅଛି ଆମେ ଦେଖୁଛୁ ଏବଂ ତାକୁ ପାଇଲା ପରେ ଫର୍ଦର ଲିଗାଲ ଆକ୍ସନ ଯାହା ନେବା କଥା ଆଜ୍ ପର୍ ଲ ନିଆହେବ।
ଗିରଫ ହେବ?
ଲିଗାଲ ଆକ୍ସନ ନିଶ୍ଚିତ ଭାବରେ, ଯେହେତୁ ଅଛି ଅଭିଯୋଗଟା ଯଦି ସତ୍ୟ ଭାବରେ ଇଏ ପ୍ରମାଣିତ ହେଉଛି, ଲିଗାଲ ଆକ୍ସନ ଯେମିତି ନେବା କଥା।
ଯେମିତି ଖାଲି ଗୋଟେ ଝିଅ ନୁହଁ, ଏକାଧିକ ଝିଅଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହେଇଛି। ଏନେ ପୋଲିସ କଣ ତଦନ୍ତରେ ପାଇଛି?
ନାଇଁ, ବର୍ତ୍ତମାନ ତ ଆମେ ତାଙ୍କୁ ପାଇଲା ପରେ ଏବଂ ଯଦି କୌଣସି ଫର୍ଦର ରିପୋର୍ଟ କୌଣସି ଯଦି ଆସିବ ତାଙ୍କ ଏଗେନଷ୍ଟ, ଯେ କୌଣସି ଫଟୋ କାହା ସହିତ ଅଛି କଣ ନାହିଁ, ସେ କଥା ଠିକ ଅଛି। କିନ୍ତୁ ଯଦି ଅନ୍ୟ କିଏ ଆଉ ଗୋଟେ ରିପୋର୍ଟ କରିବେ ଯେ ତାଙ୍କ ସହିତ ବି ସେମିତି ସେ ଧୋକା କରିଛନ୍ତି, କୌଣସି ତାଙ୍କୁ ଚିଟିଂ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରକାର ଲିଗାଲ ଆକ୍ସନ ନିଆହେବ କିମ୍ବା ତାଙ୍କୁ ଧରିଲା ପରେ ତାଙ୍କୁ ଇଣ୍ଟରୋଗେସନ କଲା।